ରଙ୍ଗାରଙ୍ଗ ବର୍ଣାଢ୍ୟ ସାଂସ୍କୃତିକ ସନ୍ଧ୍ୟାରେ ପାରାଦୀପ ମହୋତ୍ସବ ଉଦଯାପିତ। ଅଟଳ ମେମୋରିଆଲ ଟ୍ରଷ୍ଟ ତରଫରୁ ବାଜପେୟୀଙ୍କ ସ୍ମୃତିରେ ବାଜପେୟୀଙ୍କ ଜନ୍ମଜୟନ୍ତୀଠାରୁ 7 ଦିନ ଧରି ଧୁମଧାମରେ ପାଳନ କରାଯିବା ସହିତ ଓଡ଼ିଶାର ସୁନାମଧନ୍ୟ କଳାକାରମାନଙ୍କ ଦ୍ୱାରା ଅନୁଷ୍ଠିତ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଜିରୋ ନାଇଟ୍ ସେଲିବ୍ରେସନ କରି ଉଦଯାପିତ ହୋଇଛି ପାରାଦୀପ ମହୋତ୍ସବ। ଉଦଯାପନୀ ସନ୍ଧ୍ୟାରେ ପାରାଦୀପ ବିଧାୟକ ତଥା ଶିଳ୍ପମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସାଂସ୍କୃତିକ ସନ୍ଧ୍ୟାରେ ଜଗତସିଂହପୁର ଜିଲ୍ଲା ବିଜେପିର ଚାରି ମହାଶକ୍ତିଙ୍କ ମହାମିଳନ ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ପରସ୍ପର ପରସ୍ପରକୁ ପ୍ରଶଂସା କରିବା ସହିତ ଆମ ଜଗତସିଂହପୁର ଜିଲ୍ଲାର ଗର୍ବ ପାଲଟିଛନ୍ତି ଶିଳ୍ପମନ୍ତ୍ରୀ ସମ୍ପଦ। ବିଗତ 24 ବର୍ଷର ସରକାର ଜଗତସିଂହପୁର ଜିଲ୍ଲା ପାଇଁ ଯାହା କରିପାରିନାହାନ୍ତି, ତାହାକୁ ଦେଢ଼ ବର୍ଷ ଭିତରେ ସମ୍ଭବ କରିଛନ୍ତି ସମ୍ପଦ, ଯାହା ଏକ ଦୂରଦ୍ରଷ୍ଟା ରାଜନେତାର ପରିଚୟ ହୋଇଥିବା ବେଳେ ପାରାଦୀପର ସମ୍ପଦ ଆଜି ଜିଲ୍ଲା ଏବଂ ରାଜ୍ୟର ସମ୍ପଦ ପାଲଟିଛନ୍ତି। ଏଭଳି ସମ୍ପଦକୁ ପାଖରେ ପାଇ ଦୂରେଇ ନ ଦେବାକୁ ପାରାଦୀପ ଜନସାଧାରଣଙ୍କୁ କହିଥିଲେ ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସ, ଯାହା ଜଗତସିଂହପୁରରେ ବିଜେପି ସଂଗଠନ ଏକ ଏବଂ ଅଭିନ୍ନ ବୋଲି ପ୍ରମାଣିତ କରିବା ସହିତ ଯଦି ସମ୍ପଦଙ୍କ ପଛରେ କେହି କ୍ଷତି କରିବାକୁ ଚାହେଁ, ତେବେ ସର୍ବପ୍ରଥମେ ଆମ ତିନି ଶକ୍ତିକୁ ସାମ୍ନା କରିବାକୁ ପ୍ରସ୍ତୁତ ରହିବାକୁ କହିଥିଲେ ଏରସମା ବାଲିକୁଦାର ବିଜେପି ନେତୃତ୍ୱ ସତ୍ୟ ସାରଥୀ ମହାନ୍ତି।
ସ୍ମୃତି ପରିଷଦ ତରଫରୁ ଭାରତରତ୍ନ ଅଟଳ ବିହାରୀ ବାଜପେୟୀଜୀଙ୍କ ଜନ୍ମ ଜୟନ୍ତୀ ଠାରୁ ଆଜି ପର୍ଯ୍ୟନ୍ତ 7 ଦିନ ଧରିକିରି ପାରାଦୀପ ମହୋତ୍ସବ ଯେଉଁ ଅନୁଷ୍ଠିତ ହୋଇଛି, ଆଜି ଉଦଯାପନୀ ଦିବସ। ଏହି ଅବସରରେ ଆଜିର ମୁଖ୍ୟ ଆକର୍ଷଣ ଆମ ମାଟିର ପୁଅ, ଆମ ରାଜ୍ୟର ଅନ୍ୟତମ ମନ୍ତ୍ରୀ ଶ୍ରୀଯୁକ୍ତ ସମ୍ପଦ ଚନ୍ଦ୍ର ସ୍ୱାଇଁଙ୍କର ଉପସ୍ଥିତ ଏବଂ ଜଗତସିଂହପୁର ଜିଲ୍ଲାର ଭାରତୀୟ ଜନତା ପାର୍ଟିର ଆଉ ଅନ୍ୟତମ ଦୁଇ ଜଣ ବିଧାୟକ ପ୍ରାର୍ଥୀ ସତ୍ୟସାରଥୀ ମହାନ୍ତି ମହୋଦୟ ଏବଂ ରାଜକିଶୋର ବେହେରା ମହୋଦୟ ଏବଂ ପାରାଦୀପ ପୌର ପରିଷଦର ଆମର ଅଧ୍ୟକ୍ଷ ବସନ୍ତ ବିଶ୍ୱାଳ ମହୋଦୟ ଉପସ୍ଥିତ ରହିକରି ଯେଉଁଭଳି ଭାବରେ ଲୋକଙ୍କୁ ବାଜପେୟୀଜୀଙ୍କର ବିଚାରଧାରାରେ କାର୍ଯ୍ୟ କରିବା ପାଇଁ, ଯେଉଁ ଚିନ୍ତାଧାରାରେ ପ୍ରେରିତ ରହିବା ପାଇଁ ଯେଉଁ ଉପଦେଶ ଦେଇଛନ୍ତି, ତାହା ଗ୍ରହଣୀୟ। ଏବଂ ଏଇ ଯେଉଁ ମାଟିର ପୁଅ ସମ୍ପଦ ଚନ୍ଦ୍ର ସ୍ୱାଇଁ ଏଇ ଦେଢ଼ ବର୍ଷ ଭିତରେ ଓଡ଼ିଶା ସରକାରଙ୍କ ପାଇଁ, ଜଗତସିଂହପୁର ଜିଲ୍ଲା ପାଇଁ ଏବଂ ପାରାଦୀପ ଅଞ୍ଚଳ ପାଇଁ ବିଶେଷ କରି ଯେଉଁଭଳି ଭାବରେ ଦିନରାତି ପରିଶ୍ରମ କରୁଛନ୍ତି ଏବଂ ଏଠିକି ଶିଳ୍ପର ସ୍ରୋତ ବାହକ ଭାବରେ କାମ କରୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କର ପ୍ରିୟ, ଆମର ସମସ୍ତଙ୍କର ପ୍ରିୟ ଯଶସ୍ୱୀ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଜୀଙ୍କର ଏକାନ୍ତ ଅନୁଗତ ଭାବରେ ଏ ଅଞ୍ଚଳର ଉନ୍ନତି ପ୍ରଗତି ପାଇଁ ଯେଉଁ କାମ କରୁଛନ୍ତି, ଅତ୍ୟନ୍ତ ପ୍ରଶଂସନୀୟ। ଏବଂ ପାରାଦୀପ ମାଟିର ଉନ୍ନତି ପ୍ରଗତି ଏବଂ ଏ ଅଞ୍ଚଳର ଲୋକଙ୍କର ସୁଖ ଦୁଃଖର ସାଥୀ ଏବଂ ଏ ଅଞ୍ଚଳର ଲୋକଙ୍କର ମଧ୍ୟ ଉନ୍ନତି ପ୍ରଗତି ହେବ, ଘରେ ଘରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନର ବ୍ୟବସ୍ଥା ପହଞ୍ଚିବ, ସମସ୍ତେ ଭଲରେ ରହିବେ, ଏଇ ଯେଉଁ ସ୍ୱପ୍ନ ଦେଖୁଥିବା ବ୍ୟକ୍ତି ସମ୍ପଦ ଚନ୍ଦ୍ର ସ୍ୱାଇଁ ମହୋଦୟଙ୍କୁ ଯେତେ ଧନ୍ୟବାଦ ଦେଲେ କମ୍ ହେବ ଆଜିର ଦିନରେ।
ଅଟଳ ମେମୋରିଆଲ ଟ୍ରଷ୍ଟ ତରଫରୁ ଆୟୋଜିତ ପାରାଦୀପ ମହୋତ୍ସବର ଆଜି ଉଦଯାପନୀ ସଭା ଥିଲା। ଏହି ଉଦଯାପନୀ ସଭାରେ ମାନ୍ୟବର ବିଧାୟକ ଅମରେନ୍ଦ୍ର ଭାଇ, ଆମର ଏରସମା ବାଲିକୁଦାର ନେତା ସତ୍ୟ ଭାଇ, ତିର୍ତ୍ତୋଲର ନେତା ରାଜକିଶୋର ଭାଇ ଏବଂ ପାରାଦୀପ ପୌର ପରିଷଦର ଅଧ୍ୟକ୍ଷ ବସନ୍ତ ଭାଇ ସମସ୍ତେ ଯୋଗଦାନ କରିଥିଲେ। ଯୋଗଦାନ କରି ଇଏ ଉଦଯାପନୀ ସଭାରେ ସମସ୍ତଙ୍କର ଯେଉଁଭଳି ଭାବରେ ସହଯୋଗ ରହିଲା, ନିଶ୍ଚିତ ଭାବରେ ପାରାଦୀପ ମହୋତ୍ସବ ଯେଉଁ ଉଦ୍ଦେଶ୍ୟ ନେଇ ଆରମ୍ଭ ହେଇଥିଲା, ଅଟଳଜୀଙ୍କର ନୀତି ଏବଂ ତାଙ୍କର ବିଚାରଧାରା, ତାଙ୍କର ଆଦର୍ଶରେ କିଭଳି ଭାବରେ ଅଞ୍ଚଳବାସୀ ଅନୁପ୍ରାଣିତ ହେବେ, ଏହି ବିଚାରଧାରାକୁ ନେଇ ଆଗକୁ ବଢ଼ିବେ, ଏ ବିଚାରଧାରାକୁ ନେଇକି ବିକାଶ କ୍ଷେତ୍ରରେ କିଭଳି ଭାବରେ ଇଏ ସହାୟକ ହେଇପାରିବ, ଆର ପରିକଳ୍ପନା ନେଇ 2017 ମସିହାରେ ଆରମ୍ଭ ହେଇଥିଲା। ଆଜି 2025 ମସିହାରେ ମଧ୍ୟ ଆମେ ପହଞ୍ଚିଛେ। ଆଜି ତାର ଉଦଯାପନୀ ସଭା ଥିଲା। ମୁଁ ସମସ୍ତ ପାରାଦୀପବାସୀଙ୍କୁ ଧନ୍ୟବାଦ ଦେଉଛି। ସମସ୍ତଙ୍କର ସହଯୋଗ, ସମସ୍ତଙ୍କର ସାହାଯ୍ୟ ବଳରେ ଇଏ ପାରାଦୀପ ମହୋତ୍ସବ ଆଜି ତାର ଉଦଯାପନୀ ସଭାରେ ଆଜି ପହଞ୍ଚିଛି ଏବଂ ଆମ ଅଞ୍ଚଳରେ ଐତିହ୍ୟ, ସଂସ୍କୃତି, ପରମ୍ପରା, ଭାଇଚାରା ଏବଂ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ସୃଷ୍ଟି କରିବାରେ ଇଏ ସଫଳ ହେବ। ଏବଂ ଯେଉଁଭଳି ଭାବରେ ଅଟଳଜୀଙ୍କର ରାଷ୍ଟ୍ରକୁ ଆଗକୁ ନେବା ପାଇଁ ଏବଂ ବିଶେଷ କରି ଆମ ଓଡ଼ିଶାର ଯଦି ଦେଖିବା, ପ୍ରକୃତ ନବନିର୍ମାତା ହିଁ ଅଟଳଜୀ ଥିଲେ। ଆମ ପାରାଦୀପ ଏରସମା ପୁନର୍ନିର୍ମାଣ କରିବା ପାଇଁ ତାଙ୍କର ମଧ୍ୟ ଯେଉଁ ଅବଦାନ ଥିଲା, ପୂର୍ବୋଦୟ ମିଶନ ତାଙ୍କର ଯେଉଁ ଭୂମିକା ଥିଲା, ଇଏ ସବୁକୁ ଯଦି ଆମେ ଦେଖିବା, ତାହେଲେ ନିଶ୍ଚିତ ଭାବରେ ଅଟଳଜୀଙ୍କର ଭୂମିକା ଆମ ଅଞ୍ଚଳ ପ୍ରତି ଗୁରୁତ୍ୱପୂର୍ଣ୍ଣ ଥିଲା। ଏବଂ ଆଜି ଏହି ମହୋତ୍ସବ ମାଧ୍ୟମରେ ତାଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହେଇକି ଆମେ ଯଦି ଆଗକୁ ବଢ଼ିପାରିବା, ତାହେଲେ ମହୋତ୍ସବ ପାଳନ ନିଶ୍ଚିତ ଯଥାର୍ଥ ରହିବ। ଏବଂ ଆସନ୍ତାକାଲି ଆମେ 2026ରେ ପଦାର୍ପଣ କରିବା। ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ ନବବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି ଏବଂ ସମସ୍ତଙ୍କର ମଙ୍ଗଳମୟ ଜୀବନ ମହାପ୍ରଭୁ ଜଗନ୍ନାଥ, ମା ଶାରଳାଙ୍କ ପାଖରେ କାମନା କରୁଛି।
ବ୍ଲୁ ଫ୍ଲାଗ ବିଚ୍ ପାଇଁ କାଲି ଆଇଏଏସ୍ ଜଣେ ଆସିଥିଲେ ଏବଂ
ଦେଖନ୍ତୁ, ବ୍ଲୁ ଫ୍ଲାଗ ବିଚ୍ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ବିଧାନସଭାରେ ଘୋଷଣା କରିଥିଲେ। ତା ପାଇଁ ବଜେଟ୍ ମଧ୍ୟ ସାଙ୍କସନ୍ ନେଇସାରିଥିଲା। ତାର ଏବେ ଡିପିଆର୍ ପ୍ରସ୍ତୁତ ହେଉଛି। କାଲି ବରିଷ୍ଠ ଅଧିକାରୀ ଏନ୍ ବି ଏସ୍ ରାଜପୁତ ଆସିଥିଲେ, ତାକୁ ତାର ଭିତ୍ତିଭୂମି, ତାର ସବୁ ବ୍ୟବସ୍ଥା ଦେଖିକି ରିଭ୍ୟୁ କରି ଯାଇଛନ୍ତି। ଆମ ସରକାର ଆସିଲା ପରେ ପର୍ଯ୍ୟଟନର ବିକାଶ ପାଇଁ ଆମ ଜିଲ୍ଲାରେ ବିଭିନ୍ନ ପଦକ୍ଷେପ ନେଇଛନ୍ତି। ତା ସହିତ ଅନ୍ୟାନ୍ୟ ବିକାଶମୂଳକ କାମ ଯଦି ଆପଣ ଦେଖିବେ, medical college, airport, road infrastructure, port infrastructure, ଇଏ ସବୁ ଦ୍ରୁତ ଗତିରେ ଏ କାମ ଆଗକୁ ବଢ଼ୁଛି। ନିଶ୍ଚିତ ଭାବରେ ଆମ ସରକାର ଆବଶ୍ୟକତାକୁ ଦୃଷ୍ଟିରେ ରଖି ସବୁବେଳେ କାର୍ଯ୍ୟ କରେ।
ତାକୁ ନେଇକରି ଅନ୍ୟମାନେ ମଧ୍ୟ ବାହାସ୍ଫୋଟ ମାରୁଛନ୍ତି, ସେମାନେ କହିଲେ ବୋଲି ବାପି ସର୍କଲ ବିଶେଷ କରି।
ଦେଖନ୍ତୁ, ରାଜନୀତି ରାଜନୀତି ବାଟରେ ହେବା ଦରକାର, ବିକାଶକୁ ନେଇକି ସମସ୍ତେ ସହଯୋଗ କରିବା ଦରକାର। ମୁଁ ଗୋଟେ କଥା କହିଲି, ଲୋକମାନେ ସବୁ ଜାଣନ୍ତି, ଲୋକମାନେ ସବୁ ଜାଣନ୍ତି, ଅନୁଭବ କରନ୍ତି, ଉଚିତ ସମୟରେ ତାର ପଦକ୍ଷେପ ନିଅନ୍ତି। ଉଚିତ ସମୟରେ ହିଁ ଲୋକମାନେ ତାଙ୍କର ଯେଉଁ ଜିନିଷଟାକୁ ବୁଝିଥାନ୍ତି, ତାର ପରିପ୍ରକାଶ କରନ୍ତି। ତେଣୁ ଲୋକମାନେ ଆଉ ବୋକା ନୁହନ୍ତି କି ବର୍ତ୍ତମାନ ଆମେ 2009, 10, 11 ନାହୁଁ, 2025, ଆସନ୍ତାକାଲି 2026 ହେବ। ତେଣୁ ଲୋକମାନେ ଏତେ ବୋକା ନୁହନ୍ତି, ଲୋକ ସବୁ ଜାଣନ୍ତି, ଲୋକ ଉଚିତ ବିଚାର ମଧ୍ୟ କରନ୍ତି।
ନେହେରୁ ପାର୍କିଂ ଫି ନାଁରେ ଚାନ୍ଦା ଆଦାୟ ହେଉଛି ବୋଲି ଅଭିଯୋଗ ହେଉଛି, କ'ଣ କହିବେ? ବିଶୃଙ୍ଖଳା ହେଉଛି, ପର୍ଯ୍ୟଟକମାନେ ଅସନ୍ତୁଷ୍ଟ ହେଉଛନ୍ତି, ତାଙ୍କ ସାଙ୍ଗରେ ଇମ୍ପ୍ରେସନ୍ ଖରାପ ହେଉଛି।
ଦେଖନ୍ତୁ, ଯଦି ଏଭଳି କିଛି ଅବ୍ୟବସ୍ଥା ଥିବ, ନିଶ୍ଚିତ ଭାବରେ ମୁଁ ପ୍ରଶାସନ ସହିତ କଥା ହେବି, ପୌର ଅଧିକାରୀଙ୍କ ସହିତ କଥା ହେବି, ଏ ବିଷୟରେ ନିଶ୍ଚିତ ଅବଗତ କରାଇ ତାର ସମାଧାନ ପାଇଁ ପ୍ରଚେଷ୍ଟା କରିବା।
ପାରାଦୀପରୁ ପଞ୍ଚାନନ ବେହେରାଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।